ପ୍ରଥମେ ବିଶ୍ୱାସ ଜମାଇ ମହିଳାମାନଙ୍କ ନାଁରେ ନେଇଥିଲେ ଲୋନ୍, ପରେ ଟଙ୍କା ନେଇ ମାରିଲେ ଚମ୍ପଟ। ଗୋଡ଼ାରୀ ଥାନା ଅନ୍ତର୍ଗତ ମଧୁବନ ଗ୍ରାମ ପଞ୍ଚାୟତ ସର୍କିଟାଙ୍କ ଗାଁରୁ ଆସିଛି ଏଭଳି ସାଂଘାତିକ ମାମଲା। ଗାଁ ମହିଳାମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇ ଫେରାର ହୋଇଗଲେ ଗାଁର ଯୁବକ। ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଗୋଡ଼ାରୀ ଥାନାରେ ଅଭିଯୋଗ ହୋଇଛି। ଗ୍ରାମର ମହିଳାଙ୍କ ମଧ୍ୟରୁ ଜଣେ ଜନ୍ମରୁ ଅନ୍ଧ, ତାଙ୍କଠାରୁ ନଗଦ 50,000 ଓ ଟିପ ଦେଇ 35,000 ଟଙ୍କା ଉଠାଇ ନେଇଯାଇଛନ୍ତି କୈଳାସ। ପୁଣି ଏଭଳି ଠକେଇ ଆଉ କେହି ନୁହେଁ, ଖୋଦ୍ ଗାଁର ଜଣେ ଯୁବକ କୈଳାସ ଶବର କରିଛନ୍ତି। ନିରୀହ ଲୋକଙ୍କ ସରଳତାର ଫାଇଦା ଉଠାଇ ଏଭଳି ଠକେଇ କରିଛନ୍ତି ସେହି ଗ୍ରାମର କୈଳାସ। କୈଳାସଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମ ମହିଳାମାନେ। ମହିଳା ସଦସ୍ୟଙ୍କ ନାଁରେ ଲୋନ୍ କରି ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ଆସିଛି ନାଁରେ। ଏଭଳି ଠକେଇର ଶିକାର ହୋଇଛନ୍ତି ସର୍କିଡାଙ୍ଗ ଗାଁର ମହିଳାମାନେ। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମ ମହିଳାଙ୍କ ପରିବାରକୁ କହିଛନ୍ତି, ଛେଳି ଲୋନ୍ ଦିଆଯିବ ଆଉ ତମେ ଛେଳି ପାଇଲା ପରେ ଟିକେ ଟିକେ କରି ଋଣ ଶୁଝିବ। କିନ୍ତୁ ଛେଳି ପାଇଲେ ନା ଟଙ୍କା। ଏନେଇ କୈଳାସକୁ ଗ୍ରାମର ମହିଳାମାନେ ପଚାରିବାରୁ କୋଉ ଟଙ୍କା ନେଇଛ ବୋଲି କହିବା କଥା କହିଲେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜିକାଲି ଦୁନିଆରେ ସବୁ କିଛି ସହଜରେ ମିଳିଯାଇପାରେ, ହେଲେ ବିଶ୍ୱାସ ଏତେ ସହଜରେ ମିଳେନି। କାହାକୁ ଆଖି ବୁଜି ବିଶ୍ୱାସ କରିବା ଆଜିର ସମୟରେ କହିବାକୁ ଗଲେ ଏକ ପ୍ରକାର ମୂର୍ଖତା ବୋଲି କହିହେବ। ତଥାପି କେଉଁଠି ନା କେଉଁଠି ଏହି ବିଶ୍ୱାସ ଆଧାରରେ ହିଁ ଚାଲିଛି ଜୀବନ। ହେଲେ ଏମିତି ବିଶ୍ୱାସଘାତକତା କରୁଥିବା ଲୋକଙ୍କୁ ଆଦୌ ଛାଡ଼ିବା କଥା ନୁହେଁ, କାରଣ ଏମାନେ ଅର୍ଥ ଲୋଭରେ ଭୁଲିଯାଆନ୍ତି ସବୁ ସମ୍ପର୍କ। ସେମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ନିଜ ସ୍ୱାର୍ଥ, ଯାହାର ଏକ ବଡ଼ ଉଦାହରଣ ଏହି ଘଟଣା। ତେବେ ଘଟଣା ପଛର ସତ କ'ଣ ତାହା ପୋଲିସ ତଦନ୍ତ କରି ସ୍ପଷ୍ଟ କରିବା ସହ ଏ ମହିଳା ଓ ପୁରୁଷ ନ୍ୟାୟ ଦେବାକୁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ଗୋଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।